ଆସିଲା ଦିନଠୁ ଏ ମାଇକିନା ଖାଲି କଲ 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 ହଉଛି।
ବୁଝିଲ, ଆମ ଘରକୁ ନା ଗୋଟେ ବାବା ଆସିଛନ୍ତି।
ଏ? ବାବା ଆସୁଛନ୍ତି?
ହଁ।
ବଡ ବାବା?
ବଡ ବାବା।
ଏ ଶାଲିର ମାଇକିନାର ଚାଲିଚଳନ ମତେ କାହିଁ ଜମାରୁ ଭଲ ଲାଗୁନି। ଆଁ? ଏ ଶଳା ମାଇକିନା ଏ କାଣି ସାଜ ଆସିଲା ଦିନଠୁ ଏ ମାଇକିନା ଖାଲି କଲ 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 ହଉଛି। ଏ କାଣି ସେଠ ମୋ ବଉଳାକୁ କଣ ଗୋଟେ କଣ କରିଦେଇଛି।
କଣ ଶୁଭୁଛି ନା ନାଇଁ ମ? ଶୁଭୁଛି ନା ନାଇଁ?
ହଁ, କି ସୁନ୍ଦୁରିଆ ଡାକ! ଆଉ ଥରେ ଡାକିଲ।
ମୋ ଧନ, ଡାକିଲେ ଶୁଭୁଛି ନା ନାଇଁ ମ?
ଏ? ଏଇଠି।
ଓଲୋ।
ମୋ ବାହାଘର ହେଲା ଦିନଠୁ ଏମିତିଆ ସୁନ୍ଦୁରିଆ ଡାକ ମୁଁ କେବେ ଶୁଣି ନଥିଲି।
ହେଇଟି ଧାନ।
ହଁ।
ଆଜି କଣ ତମେ କୁଆଡେ ବାହାରକୁ ଯିବ ନାହିଁ?
କାହିଁକି ଲୋ, ଆଜି କଣ ଆମେ ଫିଲ୍ମ ଦେଖି ଯିବା କି?
ମଲା, ଆଉ ତମର କଣ ସିନେମା ଦେଖା ପଡୁଛି?
ଆଉ?
ହେଇଟି ବାବା, ବୁଝିଲ, ଆମ ଘରକୁ ନା ଗୋଟେ ବାବା ଆସିଛନ୍ତି।
ଏ? ବାବା ଆସୁଛନ୍ତି?
ହଁ।
ବଡ ବାବା?
ବଡ ବାବା।
ଇଲୋ, କାହିଁକି ଲୋ?
କାହିଁକି କଣ ମ, ତମେ ଜାଣିଛ?
ହଁ।
ଏତେ ଦିନ ହେଲାଣି ଆମର ବାହାଘର ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ପିଲା ଛୁଆ ହେଇନି। ଆମେ କାହା ମୁହଁକୁ ଚାହିଁ ବଞ୍ଚିବା ଯେ? ଆମେ ଫେର ତ ଆଗକୁ ସଂସାର କରିବା କି ନାହିଁ?
ଏ? ଇଲୋ, ବାବା ଆସିଲେ କଣ କରିବେ ଲୋ?
କଣ କରିବେ ମଲା, ଜାଣିଛ?
କଣ?
ବାବା ତ୍ରିକାଳଦର୍ଶୀ, ହାତ ମାରିକି ତିନି ପୁରର କଥା କହିପାରନ୍ତି। ଆଉ ବାବା ଆସିଲେ ଆମ ଘରକୁ ବି ଗୋଟେ।
ଏ?
ତମେ ଜାଣିନ, ତମ ଗାଁ ଯୋଉ ସୁଦାମ ଭାଇ, ତାଙ୍କ ମାଇକିନା ଯୋଉ ମଞ୍ଜୁ ନାନୀ, ତାଙ୍କର ପୁରା ବହୁତ ଦିନ ହେଲା ପିଲା ଛୁଆ ହଉନଥିଲା।
ହଁ।
ହେଲେ ବାବା ଆସିବାରୁ ଏବେ କୁଆଡେ ତାଙ୍କର ପିଲା ପିଲି ହବ।
ଏ? ଇଲୋ, ସତରେ?
ମଲା।
ଇଲୋ, ଆଜିକାଲି ବାବା ବି ପିଲା ଛୁଆ କଲେଣି।
ଏଇଠି ବାବାଙ୍କ ନାଁରେ ଇଆଡୁ ସିଆଡୁ କଥା କହିବନି କହୁଛି। ତମେ ଜାଣିନ?
କଣ?
ବାବା ହଉଛନ୍ତି ତ୍ରିକାଳଦର୍ଶୀ।
ଏ?
ବାବାଙ୍କ ନାଁ କଣ ଜାଣିଛ?
କଣ ଲୋ?
ଧୁଲେଇ ବାବା।
ଏ? ବାବା ଧୁଲେଇ ବାବା।
ହଁ।
ଜୟ ବାବା ଧୁଲେଇଙ୍କର ଜୟ, ଜୟ ବାବା ଧୁଲେଇଙ୍କର ଜୟ, ଜୟ ବାବା ଧୁଲେଇଙ୍କର ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧନ, ବାବାଙ୍କ ନାଁ ନଉନୁ, ବାବା ଆସିକି ହାଜର ହେଲେଣି।
କଣ ଲୋ? ହଁ। ହ୍ୟାଲୋ, ଇଏ ବାବା।
ହଁ।
ବିଧିଗଲେ ହାତ ଗୋଡ଼ ସମର ଖଣ୍ଡା ଚିପି ଦେବେ ବାବା ମାହାଲ ମାଣ୍ଡା।
ହ୍ୟାଲୋ, ଇଏ ମାହାଲ ମାଣ୍ଡା ବାବା ଲୋ ବାବା।
ଗର୍ଭବତୀ ଭବ, ଗର୍ଭବତୀ ଭବ। ତମେ ନବନି?
ବାବା।
ସିଏ ପୁତ୍ରବତୀ ଭବ।
ମୁଁ ଗର୍ଭବତୀ, ସେ ପୁତ୍ର ଭବ।
ଆରେ ହଉନାହିଁ ପିଲା ଛୁଆ, କରିଦେବେ ବାବା ମାହାଲ ମାଣ୍ଡା।
ବାବା, ଆପଣ ଏତେ ଦୂରରୁ ଆସିଲେଣି, ଆପଣ ଟିକେ ରେଷ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ଚା ନେଇ ଆସୁଛି।
ମୋ ପାଇଁ ଗୋଟେ ଚା କପେ ଆଣିଦିଅ, ମୁଁ ଅନେକ ବାଟରୁ ଆସିଲିଣି, ଥକି ପଡ଼ିଲି।
ଠିକ ଅଛି ବାବା। ହେଇଟି ବାବା କଥା ଟିକେ ବୁଝିବ, ମୁଁ ଟିକେ ଭିତରକୁ ଟିକେ ଚା ନେଇ ଯାଉଛି।
ଯାହା। ବାବା, ଆପଣଙ୍କ ଆଶ୍ରମଟା କୋଉଠି ବାବା?
ବତ୍ସ, ଆମ ଆଶ୍ରମ ଏଠୁ ଅନେକ ଦୂର।
ଅନେକ ଦୂର।
ଆମ ଆଶ୍ରମର ନାଁ ହେଲା ମାହାଲ ମାଣ୍ଡା ରଙ୍ଗିଲା ଆଶ୍ରମ।
ହଁ, ରଙ୍ଗିଲା ଆଶ୍ରମ। ହଁ ହଁ,
ବାବା, ଆପଣଙ୍କ ପାଇଁ ଅଦା ଛେଚିକି ଗୋଲମରିଚ ପକେଇ ଗରମ ଚା।
ହଁ।
କାଇଁ ଶୁଣ୍ଠି ଦେଲୁନୁ? ଶୁଣ୍ଠି
ହେ କି ବାବାଙ୍କ ବିଷୟରେ ପଦେ କଥା କହିବନି।
ଆহ, କି ଚା! ମା ଯେମିତି ଚା ବି ସେମିତି। ଆଚ୍ଛା ତରୁଣୀ, ତମ ବାମ ହାତଟା ମତେ ଦେଖାଅ।
ଆଜ୍ଞା ବାବା। ବାବା, ମୋ ସ୍ୱାମୀ ଯଦି କିଛି ଭୁଲ ବଶତଃ ଆପଣଙ୍କୁ କହିଦେଇଥିବେ, ମତେ କ୍ଷମା କରିଦେବେ ବାବା।
ହଁ, କିଛି ଅସୁବିଧା ନାହିଁ, ଆମେ ସବୁ କରିଦେବୁ।
ଠିକ ଅଛି, ଏବେ ଟିକେ ମୋର ଦେଖିଲ।
ଆସୁନ। ଆଠୁ ମୁଁ ପୁରୁଷ ଲୋକଙ୍କର ହାତ ଦେଖିନି ବତ୍ସ।
ଆପଣ ଖାଲି କଣ ମାଇ ପିଲାଙ୍କର ହାତ ଦେଖନ୍ତି ବାବା?
ବତ୍ସ, ମତେ ତମେ ଥଟ୍ଟା କରୁଛ? ମୁଁ ଚାହିଁଲେ ତମକୁ ଏଇ ମୁଁ ହେଲି ତ୍ରିକାଳଦର୍ଶୀ। ମୁଁ ଏଇଠି ବସି ତିନି ଲୋକର କଥା କହିପାରେ। ଆଉ ମୁଁ ରାଗିଲେ ତମର ଝାଡ଼ା ବାନ୍ତି ପରିସ୍ରା ଏକା ସାଙ୍ଗରେ ବନ୍ଦ କରିଦେବି।
ବାବା, ମୋର ଭୁଲ ହେଇଗଲା ବାବା, ମତେ କ୍ଷମା କର ବାବା।
ବାବା, ମୋ ସ୍ୱାମୀ ଭୁଲ ହେଇଯାଇଛି, କ୍ଷମା କରିଦିଅ, କ୍ଷମା କରିଦିଅ, ଛାଡ଼ ସେ କଥା, ମୋର ଟିକେ ଦେଖିଲ।
ଆରେ ରୁହ ଟିକେ ବାଳିକା, ମିଳିବରେ ମଉକା। ଆରେ ପିଲା ଛୁଆ ହେବେ ତମର ଗଙ୍ଗାକୁ ଗଙ୍ଗା। ଏ ମାହାଲ ମାଣ୍ଡା।
ବାବା, ତମେ ଗଣ୍ଠି ପକେଇ ଦିଅ ବାବା, ଥକି ଯାଉଛି।
ବତ୍ସ, କଣ କରିବି, ଛୋଟିଆଟା ପିନ୍ଧିକି ଆଇଛି, ଗଳି ପଡୁଛି ଆଉ।
ତମେ ଟୁଙ୍ଗୁରୁ ଭଲ ବାବା।
ହଁ ବତ୍ସ,
ଖବର ତମର ଗଳି ପଡ଼ିବ।
ଆସ ଆସ ବତ୍ସ, ଆସ
ହଉ ବାବା, ଏଇଟା ଥୁଅ, ଭଲ କରି ଦେଖିବ।
ବତ୍ସ। ଥାଉ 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 ଥାଉ, ବାଳିକାଙ୍କ ହାତ ଦେଖିବା ଟିକେ।
ହଉ ଦେଖ, ଭଲ କି ଦେଖିବ ବାବା।
କିଏ କହି ରାହୁରେ ବୃହସ୍ପତି ଅଛନ୍ତି, ବାଁ ପଟେ ଟିକେ ଦୋଷ ଅଛି।
ଅଛି। କି ଦୋଷ ବାବା?
ତମ ହସ୍ତରେଖା କହୁଛି ତମେ 10ଟା ପିଲାର ମା ହବ।
କଣ କହୁଛି? ସତରେ ବାବା? ଆଉ ଦିଟା କରିଦେବା।
ଆଉ ଟିକେ ପୂଜା ପାଠ ଟିକେ କରିବାକୁ ପଡିବ।
ସତରେ ଏ ବୁଢା ଦେହରେ ବଳ ନାହିଁ।
ଆ
ବାବା,
ବତ୍ସ,
ଆଉ ଗୋଟିଏ ହେଇଯାଇଥିଲେ ମୋ ଘରେ ଗୋଟେ କ୍ରିକେଟ ଟିମ୍ ହେଇଯାଇଥାନ୍ତା।
ହଁ,
ଆଗକୁ IPL match ଆଉଛି, ମୋର ଢେର ରୋଜଗାର ହେଇଥାନ୍ତା।
କହିଲ, ତୁମେ ଏ ତରୁଣୀର ସ୍ୱାମୀ?
ହଁ ବାବା, ଇଏ ହଉଛନ୍ତି ମୋର ମୂର୍ଖ ସ୍ୱାମୀ।
ବାବା,
ବତ୍ସ,
ତମେ ଏ ତରୁଣ ସ୍ୱାମୀ ମୁଁ?
ହଁ, ଛାଡ଼। ତୁମେ ଏଇ ସମୟରେ ତରୁଣୀକି ବାହା ହେଇ ଦେଖ କେତେ ଚପା ଭଳିଆ ହସ, ଜଘନ୍ୟ ପାପ କରିଛ। ମୁଁ ତମକୁ ଆଜି ଅଭିଶାପ ଦଉଛି।
ବାବା, ଦିଅନି, ଇଏ ମୋର।
ଓମ୍ ଚାମୁଣ୍ଡା ବରମୁଣ୍ଡା ଇଟାବାଟି ନୟାଗଡ଼ ବରଗଡ଼।
ନାଇଁ ନାଇଁ ବାବା, ନାଇଁ, ମତେ ଅଭିଶାପ ଦିଅନି ବାବା, ତମେ ମତେ ଅଭିଶାପ ଦିଅନି।
କଥା କଣ ହେଇଛି କହୁନ?
ମୋର ପ୍ରଥମ ସ୍ତ୍ରୀଟା ପେଟ ଫୁଲା ରୋଗରେ ମରିଗଲା।
ତୁ ମରିଗଲୁ, ମୋ ଜୀବନ।
ବତ୍ସ,
ଏମିତି ଗୋଟି ଗୋଟି କରି ମୋର 11ଟା ମାଇପକୁ ବାହା ହେଇଗଲି।
ଆଉ ଦିଟା କରିଥାନ୍ତୁ ନା।
ବତ୍ସ,
ବାବା,
ତମର ଦେଖିକି ମୋର ଖାଲି ବହୁଛି।
କଣ ବାବା?
ତମେ ଏକାଠି ବାହା ହେଇଛ, ମୋ ଲୁହ ଖାଲି ବହୁଛି।
ହଁ ବାବା, ଲୁହ ବହୁଛି।
ଆଉ ତାପରେ ଏଇ ତରୁଣୀକି ତମେ ବିବାହ କରିଛ,
ହଁ ବାବା।
ହଁ ବାବା, ଏଇଟା ମରି ଯାଇଥିଲେ ଆଉ ଗୋଟିଏ ବାହା ହେଇଥାନ୍ତା।
ସିଏ ତ ଆଉ 15 ଦିନ ବଞ୍ଚିବ।
15 ଦିନ?
ବୁଢାର ଆହୁରି ଟ୍ରାନ୍ସମିଟର ପାୱାର ଅଛି, ଆହୁରି ବାବୁ।
ବସ।
ବାବା।
ଇଏ ଆଉ ବଞ୍ଚିବନି, ଇଏ ଡ୍ୟାମେଜ, ମାନେ ମରିଯିବ।
ବାବା, ଆଉ କିଛି ଦିନ ଭିତରେ ମରିଯାଇଥାନ୍ତା ହେଲେ ମୁଁ
ଶଳା ମୁଣ୍ଡରୁ ଛାଡ଼ିଦବ।
ବାବା।
ହଉ ବାରିକେ।
ହଁ ବାବା। ବାବା, ଯାହା କରିବା ତ ଶୀଘ୍ର କର, ମୁଁ ଆଉ ସମ୍ଭାଳି ପାରୁନି।
ବାରିକେ ଆସ। ତମର ପୁଅ ହଉନି ନା ଝିଅ ଦରକାର?
ପୁଅ ଝିଅ ନୁହେଁ, କିଛି ହଉନି ବା, ବୁଢାର ଭିତର ଖାଲି।
ବସ, ବସ।
କୋଉଠି ବସିବି ବାବା?
ବସ।
ହଉ, ବସିଲି ବାବା।
ବେଳ ବସ ବସ ସନିଆ।
ବାବା।
ତମେ ଗୋଟେ କାମ କର, ଘରୁ ଯାଇ କିଛି ସିନ୍ଦୁର ଆଣ।
ସିନ୍ଦୁର?
ହଁ।
କଣ କରିବ ବାବା?
ଏ ପୂଜା ପାଠ କଣ ତମର ହଉନି ପରା?
ହଉନି?
ନାହିଁ ଆଉ।
ଆଣି ଦଉଛି ବାବା।
ଯା, ଶୀଘ୍ର ଶୀଘ୍ର ଶୀଘ୍ର।
ଆଣି ଦଉଛି। ହେ ଅନେଇଲୁ କିଲୋ କୁକୁଡ଼ା ବୁଢୀ, ଏଠି କଣ ବସିଛୁ? ଆଲୋ ବାବା କଣ କହିଲେ ତତେ ଶୁଭିଲାନି?
ଏ, ବାବା ଯାହା କହୁଛି ସେଇଆ କର ଯାଇକି।
ହଉ, ମୁଁ ଆଣି ଦଉଛି।
ବେଳ ଗଡ଼ି ଯାଉଛି, ଆଉ ବିଳମ୍ବ କରନି।
ଏଇଠି ବାବା।
ହଁ।
ଯାହା କରିବା ଅଛି ଶୀଘ୍ର କର, ମୁଁ ନା ଆଉ ନିଜକୁ ସମ୍ଭାଳି ପାରୁନି। ଓଲୋ।
ଚିହ୍ନି ପାରୁନୁ?
ଏ ମା ସନ ମାଇଁ ତମେ। ତମେ ଯାହା କରିବା ଅଛି ଶୀଘ୍ର କର, ଏ ଶଳା ବାରିକିଆ ଚନ୍ଦା ବୁଢାଠୁ ମତେ ବିଦାୟ ଦିଅ।
କଣ କରିବି ବଉଳା, ତତେ ଦିନେ ନ ଦେଖିଲେ ମୋ ତଳି ପେଟ ଖାଲି ହାକୁଟି ମାରୁଛି। ସେ ଶଳା ବୁଢା ତ ତଳି ବିଲକୁ ଜଗିଲା ଭଳିଆ ତମେ ଜଗିକି ବସିଛି। ମୁଁ ତ ଆଉ କିଛି ଉପାୟ ନ ପାଇ ଶେଷକୁ ବାବା କେତେବେଳେ ପଳେଇ ଆଇଛି। ମୁଁ ତ ଖାଲି ଖସି ପଡୁଛି, ମୁଁ ଆଉ କରିବି।
ଏଇ ଚନ୍ଦୁ ଭାଇ, ତମର ଯୋଉ ଅବସ୍ଥା ନା, ମୋର ବି ସେଇ ଅବସ୍ଥା, ମୋର ବି ଆଉ ଚଳିବେ।
ଓ। ହଉ ଶୁଣ ଶୁଣ, ସେ ବୁଢା ସିନ୍ଦୁରା ନେଇକି ଆସିଲା।
ବାବା, ଆଣିଛି ବାବା, ସିନ୍ଦୁର ଆଣିଛି, ନିଅ ନିଅ।
ହଁ, ବସ, ବସି ପଡ, ବସି ପଡ। ଏ, ହେ, ହେ, ଛାଡ଼ି, ଛାଡ଼ି।
ଏଇଠି ବାବା, ଯାହା କରିବାର ଅଛି ଶୀଘ୍ର କର, ମୁଁ ନା ଆଉ ସମ୍ଭାଳି ପାରିବି।
ଟିକେ ଥୟ ଧର, ଚାପି ଦିଅ, ଚାପି ଦିଅ।
ଚାପି ହେଇଯା, ଚାପି ହେଇଯା।
ହେଇଯା।
ବୁଢା ତ ଜଲ୍ଦି ମରିବ।
ବତ୍ସ ସନିଆ, ଆଉ ଗୋଟେ ଜିନିଷ ବାକି ରହିଗଲା।
ବାବା। ଆଉ ପୁଣି ଅଛି?
ଘରୁ କିଛି ଅରୁଆ ଚାଉଳ, ଧୂପ, ବରକୋଳି ପତ୍ର।
ମୁଁ ଆଉ ଯାଇପାରିବିନି ବାବା।
ଏଇଠି।
ବାରମ୍ବାର ଘରକୁ ଗଲେ ମୁଁ ଆତ୍ମା କହୁଛି।
କଣ କହୁଛି?
ସନ୍ଧ୍ୟାରେ ତୁ ବାରମ୍ବାର ଘରକୁ ଗଲେ ତୋ ପ୍ରତି ବିପଦ ଅଛି। ତେଣୁ ମୁଁ ଆଉ ଯାଇପାରିବିନି।
ଏଇଠି ବାବା ଯାହା କହୁଛନ୍ତି ଶୀଘ୍ର ଶୀଘ୍ର କର, ନହେଲେ ଆଉ ଥିବ ଯେ ଖାଇବି।
ହଁ, ହଉ ହଉ, ହେଲା ହେଲା, ଏଠିକି ଆସ।
କୋଉଠିକି? କଣ ବାବା?
ହଉ, ହଉ, ବ୍ୟସ୍ତ। ବାରିକେ। ୟାକୁ ଧର, ଏକ ମୁଖିଆ ହେଇକି ଯିବ, କାହାକୁ ଉଣ୍ଡିବନି।
ଉଣ୍ଡିବିନି।
ଯୋଉଠି ତିନି କଣିଆ ରାସ୍ତା ଥିବ, ସେଇଠି ଆକୁ ଥୋଇକି 11 ଥର ମୁଣ୍ଡିଆ ମାରିବ।
11 ଥର?
ମୁଣ୍ଡିଆ ମାରିବ।
ହେଇତ ପୁଣି ପଛୁଆ ପଛୁଆ ଆସିବ।
ପଛୁଆ ପଛୁଆ।
ଏଇଠି ବାବା ଯାହା କହିଲେ ଶୀଘ୍ର କର।
ବାବା, ବାବା, ଏଇଠୁ ତ ତିନି ଗୁଣା ରାସ୍ତା ଅନେକ ଦୂର, ମୁଁ ଯାଇପାରିବିନି ବାବା।
ବସ। ତମକୁ ଏଇ କରିବାକୁ ପଡିବ, ନହେଲେ ପିଲା ହବ କେମିତି?
ହେଲେ କଣ କରିବ ବାବା, ମୁଁ ଭାରି ଡରୁକୁରାଟା, ତମେ ମୋ ସହିତ ଆସ।
କିଛି ଅସୁବିଧା ନାହିଁ ବତ୍ସ।
ହଁ।
ତମେ ମୋ ସ୍ମରଣ କରିକି ଏକାଥରେ ଚାଲିଯିବ। ଦରକାର ପଡ଼ିଲେ ମୁଁ ଚେଲା ବି ସାଥିରେ ଧରିକି ଆଇଛି।
ହେଇଟି ବାବା ଯାହା କହୁଛନ୍ତି ଶୀଘ୍ର କର।
ତାକୁ ତମେ ନେଇକି ଯା।
ହେଇଟି ଯଦି କରିବ ଆର ବର୍ଷ ଗୋଟେ ପିଲା ହବ।
କରିବି। ହବ। ହଉ ବଉଳା ଲୋ।
ଓଲେ।
ମୁଁ ଯାଉଛି।
ଜଲ୍ଦି ଯାଅ, କେବେ ଆଇବି?
ବାବା।
ବତ୍ସ।
ମୋ ବଉଳାକୁ ଲାଗିଲା। ସେ ଡରୁଛି ଲୋ, ଡରୁଛି। ତାକୁ ଦେଖିଦବ। ମୁଁ ଆଉଛି ଲୋ ବଉଳା। ହଁ।
ଏ ଶଳା ବୁଢା ଗଲା, ସବୁଦିନ ପାଇଁ ଯାଉ। ଚାଲୁନ, ତମର ମୋର ଟିକେ ରୋମାନ୍ସ କରିବା।
ଆଉ ଡେରି କରନା, ତା ନହେଲେ ମୁଁ ଆସିଲା।